ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଛି। ଆଜିର ଦିନ 15/3/2024 ଶୁକ୍ରବାର ରହୁଛି। ଫାଲ୍ଗୁନ ଶୁକ୍ଳପକ୍ଷ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 58 ମିନିଟ୍ 50 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 53 ମିନିଟ୍ 8 ସେକେଣ୍ଡ ରହୁଛି। ଷଷ୍ଠୀ 40 ଦଣ୍ଡ 11 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। ରାତ୍ର 10ଟା 3 ମିନିଟ୍ ପର୍ଯ୍ୟନ୍ତ ରହୁଛି। କୃତିକା ନକ୍ଷତ୍ର 26 ଦଣ୍ଡ 42 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 3ଟା 39 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବୃଷଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି। ବିଛା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବିଛା ଧନୁ ମୀନ ରାଶିର ଘାତ ବାର। ଦିବା 8ଟା 54 ମିନିଟ୍ ମଧ୍ୟରେ ତିନୋଟି ଶୁଭ ସମୟ ରହିଛି। 8ଟା 54 ଗତେ ଏବଂ 11ଟା 57 ମିନିଟ୍ ମଧ୍ୟେ ଅଶୁଭ ସମୟ ରହିଛି। ମେଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମା। କ'ଣ ରହିଛି ଆଜି ଆପଣଙ୍କର ଦିନ? ଅସ୍ଥିର ଚିତ୍ତ, ମନ ଅସ୍ଥିର ଏବଂ ନିମ୍ନଗାମୀ କରିପାରେ। ଦିନଟିରେ ଦମ୍ଭ, ସାହସ, ଧୈର୍ଯ୍ୟ ଦରକାର। କାର୍ଯ୍ୟକ୍ଷେତ୍ରରେ ପାରିବାରିକ ମତାମତ ଗ୍ରହଣ କରନ୍ତୁ। ଅଗ୍ରଗତିର ଧାରା ବଜାୟ ରଖନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଅବସ୍ଥାନ, ବିଦ୍ୟା ବୃଦ୍ଧି, ବିଚାରଧାରାରେ ସୁନାମ ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ରହିବ। ପିତାମାତାଙ୍କର ସ୍ନେହ ଆଶୀର୍ବାଦ ଲାଭ କରନ୍ତୁ। ଦିନଟିରେ ଖୁସି ରହିବେ। ଖାଦ୍ୟପେୟ ମଧ୍ୟ ସୁଷମତା ରହିଛି। ଯାନବାହନ କ୍ଷେତ୍ର ଗମନାଗମନରେ ମଧ୍ୟ ଶୁଭଫଳ, ବ୍ୟବସାୟରେ ଲାଭ ଏବଂ ନୂତନତା କରିବା ପାଇଁ ଚିନ୍ତା କରିବେ। ଦିନଟି ସଫଳ ରହିବେ। କୁମନ୍ତ୍ରଣା, କୁସାଙ୍ଗଠାରୁ ଆଜିର ଦିନଟି ଦୂରରେ ରୁହନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ସମୟ ଦେଖି ଯାତ୍ରା ଆରମ୍ଭ କରନ୍ତୁ, ସଫଳ ରହିବ। ରାଜନୈତିକ ଖ୍ୟାତି ଅର୍ଜନର ଦିନ ରହିଛି। କର୍ମୀ ସଂଗଠନ ସୁଦୃଢ଼ ରହିବ। ସାହିତ୍ୟ, ସଂସ୍କୃତ କଳା କ୍ଷେତ୍ରରେ ମଧ୍ୟ ଆଜିର ଦିନରେ ଅତ୍ୟନ୍ତ ଶୁଭ। ବିବାହ ଉତ୍ସବରେ ଯୋଗଦାନ ଦେଇପାରନ୍ତି। ମହିଳାମାନେ ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ ସଫଳ ରହିବେ। ଦିନଟି ଲାଭ ରହିଛି। ଆଜିର ଦିନଟି ବିଦ୍ୟାର୍ଥୀମାନେ ମୋବାଇଲର ବ୍ୟବହାର ସଠିକ୍ ୱେରେ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଆଜିର ଦିନଟି ଦୁଃଖୀ ରଙ୍କିଙ୍କୁ ଅନ୍ନଦାନ କରନ୍ତୁ, ଦିନଟି ଶୁଭମୟ ହେବ। ତ ବୃଷ ରାଶି, ଚନ୍ଦ୍ରଙ୍କର ଅବସ୍ଥାନ, ଶୁକ୍ରଙ୍କର କ୍ଷେତ୍ର, କଳା ସାହିତ୍ୟ କ୍ଷେତ୍ରରେ ଅତି ଚମତ୍କାର ଦିନଟି ରହିଛି। ଖୁସି ରହିବେ। ଆମୋଦ ପ୍ରମୋଦ ଦିନ ଅଛି। ଶ୍ରୀଚନ୍ଦ୍ର ରହିଛି, ଚନ୍ଦ୍ରଙ୍କର ଅବସ୍ଥାନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତମତା ରହିଛି। ବିଦ୍ୟା ବୁଦ୍ଧି ଜ୍ଞାନ କ୍ଷେତ୍ରରେ ଉତ୍ତମତା, ସୁଧାର ଆସିବ। ନିରୋଗ ମନ କରିବେ। ଧନ ପ୍ରାପ୍ତିର ଦିନ ଅଛି। ପଡ଼ି ରହିଥିବା ବାକିଆ ପ୍ରାପ୍ୟ ମଧ୍ୟ ହସ୍ତଗତ ହେବ। ବ୍ୟାଙ୍କିଂ ସେକ୍ଟର ତଥା କୌଣସି କ୍ଷେତ୍ରରେ ଲୋନ୍ କିମ୍ବା ଅଗ୍ରିମ ଅର୍ଥ ପାଇବାକୁ ଥିଲେ ସଫଳତାର ସହିତ ପ୍ରାପ୍ତି ହେବ। ପଡ଼ି ରହିଥିବା କୌଣସି କାର୍ଯ୍ୟ ମଧ୍ୟ ସହଜ ଏବଂ ସରଳ ଭାବରେ ପୂର୍ଣ୍ଣ ହେବ। ପିଲାମାନେ ଆଜିର ଦିନଟି ଖୁସି ରହିବେ। ବୟସ୍କଙ୍କ ପାଇଁ ଦିନଟି ଅତ୍ୟଧିକ ଖୁସି ରହିଛି। ସୁଷମ ଖାଦ୍ୟପେୟର ଦିନ ରହିଛି। ଉତ୍ତମ ଯୋଗ ମଧ୍ୟ ଅଛି। ସାଙ୍ଗସାଥି, ବନ୍ଧୁବାନ୍ଧବ ଇତ୍ୟାଦି ସହିତ ମିଳାମିଶା ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଯାନବାହନ କ୍ଷେତ୍ରରେ ସଫଳ ରହିଛି। କୃଷି ତଥା ପଶୁ ସମ୍ପଦର ଉନ୍ନତି, ବ୍ୟବସାୟରେ ଲାଭାଂଶ ବୃଦ୍ଧି ତଥା ପରିଚାଳନାଗତ ସଫଳତା ଏବଂ ବୁଝାମଣା ମଧ୍ୟ ଉତ୍ତମ ରହିବ। କର୍ମକ୍ଷେତ୍ରରେ ମହିଳାମାନେ ଅର୍ଥ ଲାଭାଂଶ ରହିଛି। କର୍ମଚାରୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ବୁଝାମଣା ମଧ୍ୟ ଠିକ୍ ରହିବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଔଷଧ ଗଛ ମୂଳରେ ଘିଅର ଦୀପଟି ଜାଳନ୍ତୁ। ପୁରୁଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। ଆଜିର ଦିନଟି ଆପଣଙ୍କର ମନ ବ୍ୟସ୍ତ ରହିପାରେ। ରାଶିଚକ୍ର ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ ପଥ ବନ୍ଧନ ଯୋଗ ରହିଛି। ଦୂର ବିଦେଶ ଯାତ୍ରା ଥିଲେ ସତର୍କତା ଅବଲମ୍ବନ କରନ୍ତୁ। ପିଲାମାନଙ୍କର ଅତ୍ୟନ୍ତ ଖୁସିର ଦିନ ରହିଛି। ବିଦ୍ୟାଳୟରେ ଖୁସି ବନାଇବେ।
ସାଂସ୍କୃତିକ ଅନୁଷ୍ଠାନ ମଧ୍ୟରେ ପୂଜା ପାଠର ଦିନ ରହିଛି। ଅଫିସ ମାହୋଲ ମଧ୍ୟ ଠିକ୍ ରହିବ। ସହକର୍ମୀମାନେ ଖୁସିରେ ରହିବେ। ଶୁଭକର୍ମରେ ଦିନଟି ଅତିବାହିତ ହେବ। ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ, ଖର୍ଚ୍ଚାନ୍ତର ହୋଇପାରନ୍ତି। ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିଛି। ମାଆମାନଙ୍କ ପ୍ରତି ବିଶେଷ ଦାୟିତ୍ୱ ଦିନ ରହିଛି। ଏ ପିଲାମାନଙ୍କର ଯତ୍ନ ଠିକ୍ ସେ ଭାବରେ ନିଅନ୍ତୁ। ଖାଦ୍ୟପେୟର ମଧ୍ୟରେ ବ୍ୟସ୍ତତା ରହିବେ। ପରିବାର ସହ ହସ ଖୁସି ରହିବ। ବହୁତ ଦିନର ଅପେକ୍ଷା କାର୍ଯ୍ୟ ପୂର୍ଣ୍ଣ ହେବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଶୁଭଯୋଗ ରହିଛି। ଖୁସି ରହିବେ। ଦିନଟିରେ ଈଶ୍ୱରଙ୍କର ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦ୍ରବ୍ୟ କିଣାବିକା କରୁଥିଲେ ସପିଂ ମହଲ ଗୁଡ଼ିକରେ ସାବଧାନତା ଅବଲମ୍ବନ କରିବେ। ପ୍ରଶାସନିକ ସାମାଜିକ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଶୁଭଯୋଗ ରହିଛି। ଆଜିର ଦିନଟି ତୁଳସୀ ମୂଳରେ ଘିଅର ଦୀପଟି ଜାଳନ୍ତୁ। ଦିନଟି ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ତ କର୍କଟ ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? 11ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ, କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଆଜି ଶୁଭ ମୁହୂର୍ତ୍ତ ଗୁଡ଼ିକ? ଧନ ପ୍ରାପ୍ତିର ଯୋଗ ରହିଛି। ପଡ଼ି ରହିଥିବା କୌଣସି ଧନ ପ୍ରାପ୍ତି ହେବ। ଲୋନ୍ ଆକାର ହେଉ କିମ୍ବା ବ୍ୟାଙ୍କିଂ ଅର୍ଥ ପ୍ରାପ୍ତି ଯୋଗ ମଧ୍ୟ ଅଛି। ଦେବ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆର୍ଥିକ ଅନାଟନ ମଧ୍ୟ ଆଜି ଆପଣଙ୍କର ଦୂର ହେବ। କୃଷିଜାତ ଦ୍ରବ୍ୟରେ ଲାଭ ରହିଛି। ଉଦ୍ୟମରେ କାର୍ଯ୍ୟ ସିଦ୍ଧି ରହିଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଆର୍ଥିକ ସ୍ଥିତିର ସୁଦୃଢ଼ ରହିବ। ସୌଖିନୀ ଦ୍ରବ୍ୟ କ୍ରୟ କରିପାରନ୍ତି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ପୈତୃକ ସମ୍ପତ୍ତିରୁ ଲାଭବାନ ହୋଇପାରନ୍ତି। ସମୟ ଆପଣଙ୍କର ଆଜି ସପକ୍ଷରେ ଅଛି। ବ୍ୟବସାୟରେ ଲାଭ ଅଛି। ଜମିବାଡ଼ି କ୍ରୟ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କର୍ମ ଅନୁଯାୟୀ ଫଳ ପ୍ରାପ୍ତିର ଯୋଗ। ସୁସ୍ୱାଦୁ ଭୋଜନ ଏବଂ ବିବାହ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ। ପାଠପଢ଼ା କ୍ଷେତ୍ରରେ ମଧ୍ୟ ନୂତନ ନିଯୁକ୍ତିର ସୁଯୋଗ ଅଛି। ବ୍ୟବସାୟ ବାଣିଜ୍ୟରେ ନୂତନ ପଦକ୍ଷେପ ନେଇପାରନ୍ତି ଏବଂ ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ ଅଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିରରେ ବିତାଇ ଦିଅନ୍ତୁ। ଦିନଟି ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ତ ସିଂହ ରାଶି, ଦଶମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭ ରହିଛି। ଗୌରବମୟର ଅଧିକାର ହୋଇପାରନ୍ତି। ନୂତନ ନିଯୁକ୍ତି ସୃଷ୍ଟି, ସାମାଜିକ ପ୍ରତିଷ୍ଠା ତଥା ଚିତ୍ରନାଟ୍ୟ ଅଭିନୟ କ୍ଷେତ୍ରରେ ସମ୍ମାନିତ ହେବେ। ବ୍ୟବସାୟ କ୍ଷେତ୍ର ପ୍ରତିଷ୍ଠାନରେ ମଧ୍ୟ ସଫଳ କାର୍ଯ୍ୟ ରହିଛି। ମନୋନିବେଶ କରିବେ। ଶରୀର ସୁସ୍ଥ ରହିବ। ଦେବଦର୍ଶନର ସୁଯୋଗ ଅଛି। ଗୃହର ଅତ୍ୟାବଶ୍ୟକ ଦ୍ରବ୍ୟ କ୍ରୟ କରିପାରନ୍ତି। ଇଚ୍ଛା ପୂରଣ ହେବ। ଲଭ୍ ଲାଇନ୍ ମଧ୍ୟ ଭଲ ଅଛି। ବନ୍ଧୁ ଆଗମନ ଯୋଗ, କୌଣସି ବିଷୟରେ ଆଲୋଚନା ହୋଇପାରେ। ଶୁଭ ସମ୍ବାଦ ପ୍ରାପ୍ତି। ଅର୍ଥ କାରବାର ତଥା ସେୟାର ବଜାର, ପଲିସି ବଜାର କ୍ଷେତ୍ରରେ ଦିନଟି ଶୁଭଦାୟକ ଅଛି। ଅର୍ଥ ପ୍ରାପ୍ତି ଯୋଗ ରହିଛି। ଚାକିରି କ୍ଷେତ୍ରରେ ସଫଳ ରହିଛି। ପଦୋନ୍ନତି ପାଇଁ ଖୁସି ହେବେ। ବହୁତ ଦିନର ସମସ୍ୟା ଦୂର ହେବ। ରାଜନୀତି କ୍ଷେତ୍ର ତତ୍ପରତା ବୃଦ୍ଧି ଘଟିବ। ନୂତନ ରଣନୀତି ଏବଂ ନୂତନ କୌଶଳ ପ୍ରୟୋଗ କରିପାରନ୍ତି। ପଢ଼ାପଢ଼ି ତଥା ଏକ୍ଜାମ୍ ଏଣ୍ଟ୍ରାନ୍ସ କ୍ଷେତ୍ର ମଧ୍ୟ ଭଲ ରହିଛି। ସଫଳତା ଲାଭ କରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶି, କେତୁଙ୍କର ଅବସ୍ଥାନ, ମାନସିକ ଚାପଗ୍ରସ୍ତ ରହିପାରନ୍ତି। ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ମେଡ଼ିସିନ ବ୍ୟବହାର କରୁଥିଲେ ତା ସଠିକ୍ ସମୟରେ ବ୍ୟବହାର କରନ୍ତୁ। ଭୁଲି ଯାଇପାରନ୍ତି। ଦିନଟିରେ ଧୈର୍ଯ୍ୟ, ସାହସ ଏବଂ ସହନଶୀଳତା, ଆତ୍ମବିଶ୍ୱାସର ବୃଦ୍ଧି ଘଟାନ୍ତୁ। ମନରୁ କୁଚିନ୍ତା ଦୂର କରନ୍ତୁ। ଖାଦ୍ୟପେୟର ସମୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଗରୁ ବିତି ଯାଇଥିବା କୁସମୟ ପାଇଁ ଧ୍ୟାନ ରଖନ୍ତୁ ନାହିଁ। ପାରିପାର୍ଶ୍ୱିକ କ୍ଷେତ୍ର ପାଇଁ ସଜାଗ ରୁହନ୍ତୁ। କୁଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। ଯାନବାହନର ପ୍ରତି ସଜାଗ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଦୃଢ଼ତା ରହିବ। ମନୋନିବେଶ କରନ୍ତୁ। ଦିନଟି ଶୁଭ ରହିବ। ଅର୍ଥ କାରବାର ତଥା ପୁଞ୍ଜି ନିବେଶ କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଶୁଭ ରହିଛି। ନାଟ୍ୟ ଜଗତ ତଥା କଳାକାର କ୍ଷେତ୍ର ସାମାନ୍ୟ ଅସନ୍ତୋଷ ଦେଖାଦେଇପାରେ। ମନ ଅସ୍ଥିର ରହିବ। କର୍ମଚାରୀ ମହଲରେ ଅସନ୍ତୋଷ ଦେଖାଦେବ। ସାଙ୍ଗସାଥୀଙ୍କ ସହିତ ଯୋଗ ଦେଲେ ମଧ୍ୟ ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। ଦିନଟା ଅତ୍ୟନ୍ତ ସୁଫଳ ହେବ।
ମହିଳାମାନେ ପରିବାର ପ୍ରତି ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଛୋଟ ପିଲାମାନଙ୍କୁ ନିଜ ନଜର ରଖନ୍ତୁ। ଆଜିର ଦିନଟି ବିଦ୍ୟାର୍ଥୀମାନେ କୌଣସି ନୂତନତା କାର୍ଯ୍ୟ ପାଇଁ ବ୍ୟସ୍ତ ରହିବେ ଏବଂ ଆଗଭର ମଧ୍ୟ ହେବେ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 6। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ଗଛ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶି, କ'ଣ ରହିଛି ଆଜିର ଦିନ? ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଶରୀର କ୍ଲେଶକାରକ, ଅସୁସ୍ଥ ମନେ କରିପାରନ୍ତି। କୌଣସି ଛୋଟମୋଟ ଅସୁସ୍ଥ ଦେଖାଦେଇପାରେ। ଧନ ଉପାର୍ଜନ ତଥା କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହେବ। ମନ ମଧ୍ୟ ଅଶାନ୍ତି ରହିବ। ଦୂରସ୍ଥାନକୁ ଯିବାକୁ ହେଲେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟି ବିବାଦୀୟ ହୋଇପାରେ। କାହାରି କଥାରେ ପଡ଼ନ୍ତୁ ନାହିଁ। ଲାଞ୍ଚ ମିଛଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ ପ୍ରତିଷ୍ଠାନରେ ମନର ଭାବ ସରଳ ଶାନ୍ତ ରଖନ୍ତୁ। କୌଣସି କାଗଜପତ୍ର କାମ ସଠିକ୍ ଭାବରେ ଦେଖି ନିଅନ୍ତୁ। ମନ ଅସ୍ଥିର ରହିପାରେ। ବୃତ୍ତିଗତ ତଥା ରାଜନୀତି କ୍ଷେତ୍ରରେ ଭାବିଚିନ୍ତି ସ୍ଥିର କରନ୍ତୁ। କୌଣସି କାର୍ଯ୍ୟର ସଠିକ୍ ମୂଲ୍ୟାୟନ କରନ୍ତୁ। ଫଳାଫଳ ଅପେକ୍ଷାରେ ମନ ଆବେଗମୟ ହୋଇପାରେ। କର୍ମକ୍ଷେତ୍ରରେ ମହିଳାମାନେ କର୍ମର ଭାର ଅଧିକ ମନେ କରିପାରନ୍ତି। କୌଣସି ବିବାହ କାର୍ଯ୍ୟ, ଯାନିଯାତ୍ରା, ମେଳା ଉତ୍ସବରେ ଯୋଗ ଦେଉଥିଲେ ଟିକିଏ ସତର୍କ ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଚିନ୍ତିତ ରହିବେ ଏବଂ ଫଳାଫଳ ଅପେକ୍ଷାରେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଦିନଟି ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ରାଜକାର୍ଯ୍ୟ, ଆଜି କୌଣସି କାର୍ଯ୍ୟ ପଡ଼ି ରହିଥିଲେ ମଧ୍ୟ ସୁଚାରୁ ରୂପେ ତା ସମାଧାନ ହେବ। ଚିନ୍ତାଧାରା ଉନ୍ନତମାନର ହେବ। ଦାମ୍ପତ୍ୟ ଜୀବନ ଖୁସି ରହିବ ଏବଂ ତର୍କ ବିତର୍କ ଦୂରରେ ରୁହନ୍ତୁ। କାର୍ଯ୍ୟ ବୃଦ୍ଧି ଘଟିପାରେ। ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚାନ୍ତ ହୋଇପାରନ୍ତି। ଜନସାଧାରଣଙ୍କ ପ୍ରତିନିଧିତ୍ୱ କରିପାରନ୍ତି। ଆଗଭର ହେବେ। କର୍ମକ୍ଷେତ୍ରରେ ସଫଳତା ରହିଛି। ବାତାବରଣ ଅନୁକୂଳ ମଧ୍ୟ ଅଛି। ଛାତ୍ରମାନେ ପ୍ରତିଯୋଗିତାରେ କୃତିକାର୍ଯ୍ୟ ହେବେ। ସେବାର ମନୋବୃତ୍ତିରେ ସଫଳ ରହିବେ। ବାହାର ଲୋକଙ୍କ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ସୁଖକର ସମ୍ବାଦ ପ୍ରାପ୍ତି ଯୋଗ ଅଛି। ସାରାଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେ। ଅକ୍ଳାନ୍ତ ପରିଶ୍ରମରୁ ଅର୍ଥ ଦୁଇଗୁଣ ଉପାର୍ଜନ ହୋଇପାରେ। ଦେବ ଦର୍ଶନରୁ ସନ୍ତୋଷ ମିଳିବ। ତ୍ୟାଗପୂର୍ଣ୍ଣ ମନୋବୃତ୍ତି, ଅଗ୍ରଗତିର ପଥ ଦେଖାଦେଇପାରେ। ମତିବାନ ରହିବେ। ଅନେକ ଉପାୟରେ ଧନ ଉପାର୍ଜନ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଆଜିର ଦିନଟି ଦୁଃଖୀ ରଙ୍କିକୁ କିଛି ଅନ୍ନଦାନ କରନ୍ତୁ, ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଧନୁରାଶି, କ'ଣ ରହିଛି ଆଜି ଆପଣଙ୍କର ଦିନ? ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି। ଦିନଟି ଅତ୍ୟନ୍ତ ଉତ୍ତମତା ରହିଛି। ଶୁଭଙ୍କର ଖବର ପ୍ରାପ୍ତି ହେବ। ପାରିଶ୍ରମିକ ତୁଳନାରେ ଧନ ଅଧିକ ଉପାର୍ଜନ ହେବ। ପାରିବାରିକ ସ୍ନେହଶ୍ରଦ୍ଧା ରହିଛି। ନୂତନ ଯୋଗାଯୋଗ ତଥା ପ୍ଲାନିଂ ପ୍ଲେସମେଣ୍ଟ କ୍ଷେତ୍ରରେ ମଧ୍ୟ ଶୁଭଯୋଗ ରହିଛି। ଅଫିସର ବାତାବରଣ ମଧ୍ୟ ସଠିକ୍ ରହିବ। ସହକର୍ମୀମାନଙ୍କ ସହିତ ଖୁସିର ଦିନଟି ଅତିବାହିତ ହେବ। ଚିନ୍ତାଗ୍ରସ୍ତ ଥିଲେ ମଧ୍ୟ ମୁକ୍ତି ମିଳିବ। ଭାଗ୍ୟ ଆପଣଙ୍କର ଭଲ ଅଛି। ପଡ଼ୋଶୀମାନେ ଖୁସି ରହିବେ। ଅର୍ଥ କାରବାର କ୍ଷେତ୍ରରେ ସୁଧାର ଆସିବ। ଛାତ୍ରଛାତ୍ରୀମାନେ ଇଣ୍ଟରଭ୍ୟୁ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ନୂତନ ନିଯୁକ୍ତି ସୁଯୋଗ ମଧ୍ୟ ରହିଛି। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଭଲ ରହିଛି। ମହିଳାମାନେ ଦିନଟି ଖୁସି ରହିବେ। ପାରିବାରିକ ଆର୍ଥିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ସ୍ନେହ ଶ୍ରଦ୍ଧାର ଦିନ ରହିଛି। ଛାତ୍ରଛାତ୍ରୀମାନେ ଏକ୍ଜାମ୍ ପାଇଁ ପ୍ରସ୍ତୁତ ପଥରେ ଆଗେଇ ଯିବେ। ବ୍ୟକ୍ତିତ୍ୱର ବିକାଶ ଘଟିବ ଏବଂ ଆର୍ଥିକ ଅଭିବୃଦ୍ଧିର ଯୋଗ ମଧ୍ୟ ରହିଛି। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ଦିନଟି ଶିବ ମନ୍ଦିର ବେଢ଼ା ଦୁଇଥର ପରିକ୍ରମା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି, ମଙ୍ଗଳର ଅବସ୍ଥାନ ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମା ରହୁଛନ୍ତି। କୌଣସି କାର୍ଯ୍ୟରେ ଚିନ୍ତାଧାରା ଆଜି ଆପଣଙ୍କ ଅସଫଳ ଲାଗିପାରେ।
ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ବୁଝି ବିଚାର କରନ୍ତୁ। ବିଫଳତା ମଧ୍ୟ ରହିଛି। ଫୋନ୍ କଲ୍ ଚିନ୍ତାରେ ପକାଇପାରେ। ଅର୍ଥ କାରବାର ତଥା short term, long term investment କ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ସାଙ୍ଗସାଥୀଙ୍କ ସହ ବିବାଦ ମନ ଦୁଃଖର କାରଣ ହୋଇପାରେ। ଠିକ୍ କଥା କୁହନ୍ତୁ। ଟିକିଏ ଅନ୍ୟମନସ୍କ ଆପଣଙ୍କ କ୍ଷତି ପହଞ୍ଚାଇପାରେ। ମହିଳାମାନେ କାର୍ଯ୍ୟାଳୟରେ ଅସନ୍ତୋଷ ମନେ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟ ଗ୍ରହଣ କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ କରି ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟ ପ୍ରତି ଚିନ୍ତିତ ରହିବେ। ଖରାପ ସାଙ୍ଗଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ। ଅପ୍ରିୟ ଭାବ ଦିନଟି ସୃଷ୍ଟି ହୋଇପାରେ। ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପୈତୃକ ସମ୍ପତ୍ତି କ୍ଷେତ୍ରରେ ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇପାରେ। କୌଣସି କଥା ଆପଣଙ୍କ ମନକୁ ଆଘାତ ଲାଗିପାରେ। ବୟସ୍କ ଲୋକଙ୍କୁ ସମ୍ମାନ କରନ୍ତୁ। ଦିନଟି ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 6, 8, 9। ଆଜିର ଦିନଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶି, ଶୁକ୍ର ଏବଂ ଶନିଙ୍କର ଅବସ୍ଥାନ। ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଚନ୍ଦ୍ରଙ୍କର ଚତୁର୍ଥ କ୍ଷେତ୍ର। ଆଜିର ଦିନଟି ଆମର ବିଭିନ୍ନ ବିଷୟରେ ଚିନ୍ତା ଅସୁବିଧାର କାରଣ ମଧ୍ୟ ହୋଇପାରେ। ଆୟ ତୁଳନାରେ ବ୍ୟୟର ଭାର ଅଧିକ ରହିଛି। କାର୍ଯ୍ୟକ୍ଷେତ୍ରରେ ନିଜକୁ କମଜୋରି ମନେ କରିପାରନ୍ତି। ସମାଲୋଚିତ ମଧ୍ୟ କେହି କରିପାରନ୍ତି। ମନର ଭାବରେ ପରିବର୍ତ୍ତନ ଦେଖାଦେବ। ଖାଦ୍ୟପେୟ ଠିକ୍ ନାହିଁ। ପ୍ରିୟ ଲୋକଙ୍କ ସହ ମତଭେଦ ଦେଖାଦେଇପାରେ। ବ୍ୟବସାୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିବ। ମନ ଖରାପ ରହିବ। ଗଠନ କାର୍ଯ୍ୟରେ ବାଧାପ୍ରାପ୍ତି। ଯାନବାହନ କ୍ଷେତ୍ରରେ ସତର୍କତା ରହିଛି। ଖାଦ୍ୟପେୟ ତଥା ଚାଲିଚଳନ ସଚେତନ ରୁହନ୍ତୁ। ବିବାହ ଉତ୍ସବ, ଯାନଯାତ୍ରା କ୍ଷେତ୍ରରେ ମନ ଅସ୍ଥିର ରହିବ। ବାହାର ଲୋକଙ୍କ କଥା ଆପଣଙ୍କୁ ଆଜି ଖରାପ ଲାଗିପାରେ। କ୍ୟାସ୍ ରିଲେଟେଡ଼ ୱାର୍କ ଠିକ୍ ଭାବରେ କରନ୍ତୁ। କର୍ମଜୀବୀ ମହିଳାମାନେ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଦୂରରେ ରୁହନ୍ତୁ। ଅପ୍ରିୟ ଭାବ ଦେଖାଦେଇପାରେ। ଗୃହିଣୀମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 2, 3, 7। ଆଜିର ଦିନଟି ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶି, ରାହୁ ଏବଂ ରବିଙ୍କର ଅବସ୍ଥାନ, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମା। ତୃତୀୟ କ୍ଷେତ୍ର ଚନ୍ଦ୍ରମା ହେତୁ ଶୁଭଦାୟକ ରହିଛି। ତ ରାହୁ ଓ ରବି ଅବସ୍ଥାନ ଶରୀର କ୍ଲେଶକାରକ ହୋଇପାରେ। ଦିନଟି ସମ୍ମାନ ଦିନ ରହିଛି। ନମ୍ର ଭାବପୂର୍ଣ୍ଣ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି ମଧ୍ୟ ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ବକେୟା ପ୍ରାପ୍ୟ ପ୍ରାପ୍ତି ହୋଇପାରେ। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ସାଧାରଣ କ୍ଷେତ୍ରରେ ପ୍ରଭାବ ବିସ୍ତାର ଘଟିବ। ସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିପାରନ୍ତି। ସୁନାମ ଅର୍ଜନ ଦିନ ରହିଛି। ସାଧୁ ସେବାରୁ ଆନନ୍ଦ ମିଳିବ। ବିଦ୍ୟା ପ୍ରାପ୍ତିରେ ସୁଫଳ ରହିଛି। ସାହିତ୍ୟିକ ସଂସ୍କୃତ କାର୍ଯ୍ୟକ୍ରମ କ୍ଷେତ୍ରରେ ଯୋଗ ଦେଇପାରନ୍ତି। ଆପଣଙ୍କର କାର୍ଯ୍ୟକଳାପ ସମସ୍ତଙ୍କୁ ଆଜି ଖୁସି କରିବ। କୃଷି କାର୍ଯ୍ୟରେ ଦକ୍ଷତା ରହିଛି। ପତି ପତ୍ନୀଙ୍କ ବୁଝାମଣା ମଧ୍ୟ ସଫଳ ରହିଛି। ଗୁଣର ପ୍ରସାର ଘଟାଇବ, ସୁଯୋଗ ମିଳିପାରେ। ଦୁଷ୍ଟ ସ୍ୱଭାବରୁ ନିବୃତ୍ତ ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଉଦାର ଭାବ ସମସ୍ତଙ୍କୁ ପ୍ରିୟପାତ୍ର କରାଇବ। ଧର୍ମ କାର୍ଯ୍ୟରେ ଯୋଗ ଦେବେ। ଉତ୍ତମ ବ୍ୟକ୍ତିଙ୍କ ସହିତ ବନ୍ଧୁତା ସୃଷ୍ଟି ହୋଇପାରେ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4। ଆଜିର ଦିନଟି ଅନାଥ ଆଶ୍ରମରେ କିଛି ଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନ 15/3/2024 ଶୁକ୍ରବାର ରହୁଛି। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ସମୟ ଆଲୋଚନା କଲେ। ଉକ୍ତ କ୍ଷେତ୍ରରେ ବିଛା ରାଶିରେ ରହୁଛି ଘାତ ଚନ୍ଦ୍ର ଏବଂ ବିଛା, ଧନୁ, ମୀନ ରାଶିରେ ଘାତବାର ରହିଛି। ଦିନଟି ଯାନବାହନ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଅତ୍ୟନ୍ତ ଶୁଭଦାୟକ ହେବ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।